ଆହତ ଚିକିତ୍ସିତଙ୍କୁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ଖାଦ୍ୟ ବଣ୍ଟନ, ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପୂର୍ବତନ ବିଧାୟକ ଡଃ ପ୍ରଭାତ ରଞ୍ଜନ ବିଶ୍ୱାଳ। ବାଲେଶ୍ଵର ବାହାନଗା ରେଳ ଦୁର୍ଘଟଣାର ଆହତ ଯାତ୍ରୀମାନେ କଟକ ଏସସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଚିକିତ୍ସିତ ବ୍ୟକ୍ତିମାନଙ୍କୁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଏବଂ ଏସସିବି କର୍ମଚାରୀ ସଂଘର ମିଳିତ ଉଦ୍ୟମରେ ଆଜି ସନ୍ଧ୍ୟାରେ ସଂଘର ମୁଖ୍ୟ ଉପଦେଷ୍ଟା ଡଃ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ଏକାଠି ହୋଇ ଏସ୍ସିବିର ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହିତ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ଆହତମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଆହତ ରୋଗୀମାନଙ୍କ ଚିକିତ୍ସାକୁ ନେଇ ସେମାନଙ୍କ ସହ କଥା ହୋଇଥିଲେ ସଂଘର ମୁଖ୍ୟ ତଥା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଏବଂ ଏସସିବି ମେଡିକାଲ କର୍ମଚାରୀ ସଂଘର ମିଳିତ ଉଦ୍ୟମକୁ ପ୍ରଶଂସା କରିଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଏଭଳି ସେବା ମନୋବୃତ୍ତି ଆଗାମୀ ଦିନରେ ଆମକୁ ସବୁ ପ୍ରକାର ବିପଦକୁ ମୁକାବିଲା କରିବାରେ ବିଶେଷ ଭାବରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ऊपर वाला है भगवान, ठीक है? ज़्यादा समस्या है, लेकिन ऊपर वाला है, ठीक है? जीवन बचे, ठीक है? हाँ, टाइम लगेगा थोड़ा।
ଏଇ ଛୁଆ ତିନି ଜଣ ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଡ୍ରେସିଂରେ।
ଏବେ ଟିକେ ଭଲ ଲାଗୁଛି।
ଧନ୍ୟବାଦ ଜଣାଉଛି ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ। ଜଣେ ମା କହୁଛି।
ଓଡ଼ିଶା ରାଜ୍ୟ ମେଡ଼ିକାଲ କର୍ମଚାରୀ ସଂଘ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଆଜି ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ସମସ୍ତେ ଆଜି ରୋଗୀମାନଙ୍କ ପାଇଁ ବିସ୍କୁଟ, ଫଳ ବିଭିନ୍ନ ସେମାନଙ୍କୁ ଆଜି ବଣ୍ଟନ କରୁଥିଲେ। ସେ ଅବସରରେ ପ୍ରତ୍ୟେକ ଦିନ ଆସେ, ଆଜି ମଧ୍ୟ ପୁଣି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲୁ। ଯେଉଁମାନେ ଆକ୍ସିଡେଣ୍ଟରେ ପ୍ରାୟ 192ରୁ ଏବେ ସୁଦ୍ଧା ଆହୁରି ବୋଧେ ଏବେ ଆଜି ସୁଦ୍ଧା ଆହୁରି 100 ଜଣ ଅଛନ୍ତି ଏସ୍ସିବିରେ। ସମସ୍ତଙ୍କ ଟ୍ରିଟମେଣ୍ଟ ସୁନ୍ଦର ଭାବରେ ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର ପ୍ରାୟ ଭଲ ଅଛି। ପ୍ରଭୁଙ୍କ ଦୟାରୁ ଗୋଟିଏ ମଧ୍ୟ କାଜୁଆଲିଟି ହେଇନାହିଁ। ସୁପରିଟେଣ୍ଡେଣ୍ଟ ଏସ୍ସିବିଙ୍କ ସହିତ ବି ଆଲୋଚନା କରୁଥିଲି, ପ୍ରିନ୍ସିପାଲ ଡିନ୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ସମସ୍ତ ଟିମ୍ସ ଅଫ୍ ଡକ୍ଟର ସୁନ୍ଦର ଭାବରେ ଲାଗିଛନ୍ତି। ନର୍ସମାନେ ତାଙ୍କ ଡ୍ୟୁଟି ଠିକ୍ ଭାବରେ କର୍ତ୍ତବ୍ୟ କରୁଛନ୍ତି ଏବଂ ଆମ ଯେଉଁ କର୍ମଚାରୀ ଅଛନ୍ତି ଏସ୍ସିବିର, ସୁନ୍ଦର ଭାବରେ ସମସ୍ତେ ତାଙ୍କର ପ୍ରତ୍ୟେକ ଦିନ ଡ୍ରେସିଂଠୁ ଆରମ୍ଭ କରି ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଛନ୍ତି। ଯାହା ଆଜି ସ୍ୱାସ୍ଥ୍ୟ ଅବସ୍ଥା ସବୁ ପ୍ରାୟ 60ରୁ 70 ଜଣ ପେସେଣ୍ଟକୁ ବୁଲିକି ଦେଖିଲି, ସମସ୍ତଙ୍କ ପଚାରିଲି, ପୁରା ବେଡ଼୍ ଟୁ ବେଡ଼୍ ଯାଇ ଯାହା ପଚାରି ବୁଝିଲି, ସମସ୍ତେ ଖୁସି ଅଛନ୍ତି, ଟ୍ରିଟମେଣ୍ଟରେ ଖୁସି ଅଛନ୍ତି। ସବୁ କର୍ମଚାରୀ, ନର୍ସଠୁ ଆରମ୍ଭ କରି ଆମ ମେଡ଼ିକାଲ କର୍ମଚାରୀ ସମସ୍ତେ ମଧ୍ୟ ନିଜର ସମୟକୁ ଦେଇଛନ୍ତି, କିଭଳି ଭାବରେ ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ଯେ ପର୍ଯ୍ୟନ୍ତ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଦିନଠୁ ଆମର ଯେତିକ ମେଡ଼ିକାଲ କର୍ମଚାରୀ ସଂଘ, ମାନେ ମେଡ଼ିକାଲ ଯେତେ କର୍ମଚାରୀ ଅଛନ୍ତି, ସମସ୍ତେ ଗ୍ରୁପ୍ ଡି ପ୍ଲସ୍ ଆଉଟସୋର୍ସିଂ ପିଲା, ମାନେ ବ୍ୟାଟେରୀ ଗାଡ଼ି ପିଲା, ସମସ୍ତେ ସେଦିନ ମାନେ ତତ୍ପରତା ସହିତ ସେବା କରିଛନ୍ତି। ଆଉ ଡକ୍ଟର ପ୍ରଭାତ ବିଶ୍ୱାଳ ଆମର ଯେହେତୁ ଅଛନ୍ତି ଉପଦେଷ୍ଟା, ସେ ଆମକୁ ଉତ୍ସାହିତ କରିଛନ୍ତି ଯେ ତୁମେ ସେବା, ସମସ୍ତେ ସେବାରେ ଲାଗିପଡ଼। ତାଙ୍କର ତତ୍ପ ମାନେ ଆହ୍ୱାନରେ ଆମେ ସମସ୍ତେ ପୁରା ବିଭୋର ହେଇନା ସମସ୍ତେ ଲାଗି ପଡ଼ିଛୁ। ଆଉ ଆମର ଗୋଟିଏ ଅଛି ଯେ ଆମର ଆସୋସିଏସନର ଗୋଟିଏ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମେ ସେଦିନ ସାଙ୍ଗେ ସାଙ୍ଗେ ପକେଇନା ସମସ୍ତେ ଡାକିଦେଲୁ, ସମସ୍ତେ ଆସିଥିଲେ। ଆମ କଥା ଅନୁସାରେ ସମସ୍ତେ, ଆମର ରାଜ୍ୟର ଏସ୍ସିବିର ସମ୍ପାଦକ ରାମଚନ୍ଦ୍ର ପ୍ରଧାନ, ମୁଁ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ପ୍ରସନ୍ନ ସାମଲ, ସମସ୍ତେ ଯେତେବେଳେ ଆମେ କହି ଆହ୍ୱାନ ଦେଇଛୁ, ସମସ୍ତେ ଆସି ଉପସ୍ଥିତ ହେଲେ। ଉପସ୍ଥିତ ସମସ୍ତେ ରୋଗୀମାନଙ୍କ ସେବା କରିଥିଲେ। ଆଉ ଏବେ ବି ଆମେ 4-5 ଦିନ ହେଲା ଆସିନା ଏସି I ଡିପାର୍ଟମେଣ୍ଟରେ ଯେଉଁ 50 ପେସେଣ୍ଟ ଥିଲେ, ତା'ର ଡ୍ରେସିଂ ବି ମାନେ ଏସ୍ସିବି ସେକ୍ରେଟାରୀ ପ୍ଲସ୍ ମୁଁ ମିଶିକିନା ସବୁ ଡ୍ରେସିଂ ସମସ୍ତେ ସମାପନ କରିଛୁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆମେ ଯାହା ହଉ ସମସ୍ତେ ଆଦାୟ କରି, ଆଉ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର କିଛି ଅବଦାନ ବି ଅଛି। ଆମେ ସେ ରୋଗୀଙ୍କ ମୁହଁରେ କିଛି ଫଳ, ବିସ୍କେଟ୍ ଆଉ ଦେଇ ଅର୍ପଣ କରିଥିଲୁ। ଆଉ
ଯେବେଠୁ ବାଲେଶ୍ୱରରେ ଯେଉଁ 2 ତାରିଖ ଆକ୍ସିଡେଣ୍ଟ ହେଲା, ସେଦିନ ରାତି ସାରା, ତା ପରଦିନ କାଜୁଆଲିଟିରେ ଯେତେ ପେସେଣ୍ଟ ଆସିଲେ ସମସ୍ତଙ୍କୁ ଆମେ କର୍ମଚାରୀ ସଂଘ ତରଫରୁ କର୍ମଚାରୀମାନେ ଏକାଠି ମିଶି ମଞ୍ଜୁ ସର୍ଭିସ୍ ଏବଂ ଆମେମାନେ ମିଶି ସମସ୍ତଙ୍କୁ ସେବା ଯୋଗାଇଲୁ। ଏବଂ ସେମାନେ ଆଜି ସେଇଦିନଠାରୁ ଆଜି ପର୍ଯ୍ୟନ୍ତ I ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଦିନ ଆମେ ଆସି ଡ୍ରେସିଂ କରୁଛୁ ଏବଂ ସେ ରୋଗୀମାନେ ବହୁତ ଖୁସି ଅଛନ୍ତି। ଏବଂ ଆମର ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆମେ ରୋଗୀମାନଙ୍କର ସେବା କରୁଛୁ ଏବଂ ଭାଇ ଆଜି ଆସି ବୁଲିକି ସେମାନଙ୍କ ଯେଉଁ ଫଳ ଆଉ ଶୁଖିଲା ଖାଦ୍ୟ ସେମାନଙ୍କୁ ବଣ୍ଟନ କରିଥିଲୁ ଏବଂ ସମସ୍ତ ରୋଗୀମାନେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଏ ତ ବଡ଼ ଦୁଃଖର ବିଷୟ, ଯେଉଁ 2 ତାରିଖ ଦିନ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଇଦିନ ଠାରୁ ଯେଉଁ ଆସି ବଡ଼ ମେଡ଼ିକାଲରେ ଆସି ପହଞ୍ଚିଲେ ଆମ କର୍ମଚାରୀ ବୃନ୍ଦ ଏବଂ ଆମ ସଂଘପ୍ରେମୀ ଏବଂ ବିଧାୟକ ପୂର୍ବତନ ସମ୍ପାଦକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଏଇ ଯେଉଁ ସାହାଯ୍ୟ କରୁଛନ୍ତି ଏବଂ ଯେତିକି ସାହାଯ୍ୟ କରୁଛନ୍ତି, ତାଙ୍କ କଥାରେ ବି ଲୋକ ଭଲ ହେଇଯାଉଛନ୍ତି। ଏଇଆ କହି ମୋର ଏତିକି ବକ୍ତବ୍ୟ ଶେଷ କରୁଛି।